ପାର୍ଲାମେଣ୍ଟରେ କିସ୍ ଛାତ୍ରଛାତ୍ରୀ। ଏକ ଘଣ୍ଟା ସଂସଦରେ ବୁଲିଲେ କିସ୍ର 25 ଜଣ ଛାତ୍ରଛାତ୍ରୀ। ସଂସଦର କାର୍ଯ୍ୟପ୍ରଣାଳୀ ଦେଖିଲେ। ଗତକାଲି ସେମାନେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟିଥିଲେ। ସେମାନଙ୍କ ସହ ଉପସ୍ଥିତ ଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଛାତ୍ରଛାତ୍ରୀଙ୍କ ସହ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପାଖାପାଖି 25 ମିନିଟ୍ ବିତାଇଥିଲେ। ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ପାଇଁ କିସ୍ର ପ୍ରଚେଷ୍ଟାକୁ ଉପରାଷ୍ଟ୍ରପତି ଭୂୟସୀ ପ୍ରଶଂସା କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସା କରିଥିଲେ। ଉପରାଷ୍ଟ୍ରପତି ହେବା ପୂର୍ବରୁ ଓ ପରେ କିଟ୍ ଓ କିସ୍ ଆସିଥିଲେ ଭେଙ୍କୟା ନାଇଡୁ। ଏଠାକାର ଶିକ୍ଷାର ବ୍ୟବସ୍ଥାକୁ ସେ ବେଶ ପ୍ରଶଂସା କରିଥିଲେ।
Healthy nation can become a wealthy nation, but wealthy nation, no guarantee, can become a healthy nation. If you have wealth, आपके पास बहुत पैसा है, फिर भी डायबिटिक है, कुछ नहीं खा सकते। लड्डू है, लड्डू नहीं खा सकते। तो इसलिए स्वास्थ्य के बारे में बहुत ख्याल करना चाहिए। इसका एकमात्र उपाय स्पोर्ट्स। मैं उनको और साथ ही साथ जो आपका टीचर्स वगैरह है, ट्रेनिंग दे रहे डायरेक्टर्स वगैरह, वो सबको मेरा शुभकामना है। आप सबको अच्छा भविष्य हो, सब लोग मेहनत करें।